ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଉତ୍ତର ଆଫଗାନ ସହର କୁନ୍ଦୁଜରେ ଏକ ଆତ୍ମଘାତୀ ବିସ୍ଫୋରଣରେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପୁଲିସ ବାହିନୀକୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆଫଗାନ ସୁରକ୍ଷା ବାହିନୀ ଏବଂ ତାଲିବାନ ଆତଙ୍କବାଦୀଙ୍କ ମଧ୍ୟରେ 20ରୁ ଅଧିକ ସ୍ଥାନରେ ସଂଘର୍ଷ ଜାରି ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଆଫଗାନ ସେନା 30ରୁ ଅଧିକ ତାଲିବାନ ଆତଙ୍କବାଦୀକୁ ନିପାତ କରିଛନ୍ତି। ଭାରତ ପାକିସ୍ତାନ ସୀମାନ୍ତରେ ମୁତୟନ ହେବେ ଆଇବିଜି। ସେନା ତାର ପ୍ରଥମ ଆଇବିଜି ମୁତୟନ କରିବ ବୋଲି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବିପିନ ରାୱତ ପ୍ରକାଶ କରିଛନ୍ତି। ପଶ୍ଚିମ ଓ ପୂର୍ବ ସୀମାନ୍ତରେ ସୁରକ୍ଷା ନିମନ୍ତେ ଭାରତୀୟ ସେନା ସମୁଦାୟ 11ରୁ 13 ଆଇବିଜି ଗଠନ କରି ମୁତୟନ କରିବ ବୋଲି ଯୋଜନା କରୁଛି। ପଶ୍ଚିମ ସୀମାନ୍ତରେ ମୁତୟନ କରାଯିବାକୁ ଆଇବିଜି ଗଠନ କରିବା ପାଇଁ ହିମାଚଳ ପ୍ରଦେଶର ୟେଲୋଠାରେ ଥିବା ନବମ କର୍ପସ ପୁନର୍ଗଠନ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁମୋଦନ କରିଛି। 2009ରେ ଗଠିତ ନବମ କର୍ପସ ହରିୟାଣାରେ ୱେଷ୍ଟର୍ଣ୍ଣ ଆର୍ମି କମାଣ୍ଡର ଚଣ୍ଡୀ ମନ୍ଦିରର ଅଂଶ। ଏହା ହେଉଛି ସେନାର ସର୍ବବୃହତ ପୁନର୍ଗଠନ ଏବଂ ଜେନେରାଲ ରାୱତ ହେଉଛନ୍ତି ଏହାର ମୁଖ୍ୟ ପ୍ରସ୍ତାବକ। ରାୱତ କହିଛନ୍ତି, ସେକ୍ଟରରୁ ସେକ୍ଟର ଚୟନ ଭିତ୍ତିରେ ଭାରତୀୟ ସେନାର ଯୁଦ୍ଧ ସାମର୍ଥ୍ୟର ପୁନର୍ଗଠନ କରାଯିବ। ପ୍ରଥମେ ଜାମ୍ମୁ ଓ କାଶ୍ମୀର ସ୍ଥିତ ଆନ୍ତର୍ଜାତିକ ସୀମାନ୍ତ ଭାଗରେ ପୁନର୍ଗଠନ ହେବା ପରେ ଅନ୍ୟଗୁଡ଼ିକୁ ସେମିତି କରାଯିବ। ମୋଟାମୋଟି ଆଇବିଜିରେ 20,000ରୁ 25,000 ଯବାନ ରହିବେ। ଜଣେ ମେଜର ପାହ୍ୟାର ଅଫିସର ଏହାର ନେତୃତ୍ୱ ନେବେ। ସିକିମ୍ ସମେତ ଭାରତ ତିବ୍ଦତୀୟ ସୀମାନ୍ତ ସୁରକ୍ଷିତ ରଖୁଥିବା ସିଲିଗୁଡ଼ିକର 33 କର୍ପସ ପାଳି ଏହା ପରକୁ ଆସିବ। ମହାକାଶରେ 3.8 ଲକ୍ଷ କିଲୋମିଟରରେ ଯାତ୍ରା କରିବା ପରେ ଚନ୍ଦ୍ରଯାନ 2 ଆଜି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ଚନ୍ଦ୍ରର ଶେଷ ବା ଗୋଲାକାର କକ୍ଷପଥରେ ଅର୍ବିଟର ପ୍ରବେଶ କରିଛି। ଏହା ଥିଲା ଅର୍ବିଟର ଚୂଡ଼ାନ୍ତ ଯାତ୍ରାସ୍ଥଳ। ଏହି ସ୍ଥାନରେ ପହଞ୍ଚିବା ପାଇଁ ଅର୍ବିଟରକୁ 42 ଦିନ ସମୟ ଲାଗିଛି। ଆସନ୍ତାକାଲି ଅପରାହ୍ନ 2ଟାରେ ଅର୍ବିଟରରୁ ବିକ୍ରମ ଲ୍ୟାଣ୍ଡର ପୃଥକ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିଭନ କହିଛନ୍ତି। ବାହାଘର ବେଳେ ବାପଘରୁ ଝିଅ ବିଦା ହେବା ଭଳି ବିକ୍ରମ ଅର୍ବିଟରରୁ ଅଲଗା ହେବ। ଆସନ୍ତାକାଲିଠାରୁ ଇସ୍ରୋର ସମସ୍ତ ଲକ୍ଷ୍ୟ ବିକ୍ରମ ଉପରେ ରହିବ। ତେବେ ଅନ୍ୟ ଏକ ପୃଥକ ଟିମ୍ ଅର୍ବିଟରକୁ ଅନୁଧ୍ୟାନ କରିବ। ସେପ୍ଟେମ୍ବର 3 ଓ 4 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଲ୍ୟାଣ୍ଡରର ଉଚ୍ଚତାକୁ ହ୍ରାସ କରାଯିବ। 7 ତାରିଖ ରାତି 1:40 ମିନିଟ୍ରେ ଲ୍ୟାଣ୍ଡର ଅବତରଣ ଚନ୍ଦ୍ରପୃଷ୍ଠରେ ଆରମ୍ଭ ହେବ। ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି 1:55 ମିନିଟ୍ରେ ଏହାର ଅବତରଣ ଶେଷ ହେବ ବୋଲି କୁହାଯାଇଛି। ବିକ୍ରମ ଲ୍ୟାଣ୍ଡରର ଅବତରଣ ପରେ ଛଅଟି ଚକା ଲାଗିଥିବା 27 କିଲୋଗ୍ରାମ ବିଶିଷ୍ଟ ପ୍ରଜ୍ଞାନ ରୋଭର ଏଥିରୁ ବାହାରକୁ ବାହାରିବ। ଚନ୍ଦ୍ରପୃଷ୍ଠକୁ ଏହା ପ୍ରାୟ 4 ଘଣ୍ଟା ପରେ ଛୁଇଁବ। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତର ପୂର୍ବ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଆସନ୍ତାକାଲି ପାକିସ୍ତାନ ଦୂତାବାସ ସହାୟତା ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଆଜି ସନ୍ଧ୍ୟାରେ ଏ ବାବଦରେ ସୂଚନା ଜାରି କରିଛନ୍ତି। ଦୂତାବାସ ସହାୟତା ତୁରନ୍ତ ଯୋଗାଇ ଦେବା ପାଇଁ ଭାରତ ପକ୍ଷରୁ ଲଗାତାର ଦାବି ହେଉଥିବା ବେଳେ ଶେଷରେ ପାକିସ୍ତାନ ଏହାକୁ ଗ୍ରହଣ କରିଛି। କୁଳଭୂଷଣଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନରଙ୍କ କାର୍ଯ୍ୟାଳୟ ତତ୍ପର ହୋଇଉଠିଛି। ଅନ୍ତର୍ଜାତୀୟ ନ୍ୟାୟ ଅଦାଲତରେ କୁଳଭୂଷଣଙ୍କ ମାମଲାରେ ପାକିସ୍ତାନକୁ ବଡ଼ ଝଟକା ସତ୍ତ୍ୱେ ଦୂତାବାସ ସହାୟତା ଯୋଗାଇବାକୁ ପାକିସ୍ତାନ ସରକାର ଟାଳଟୁଳ ନୀତି ଧରିଥିଲା। ତେବେ କୁଳଭୂଷଣଙ୍କୁ କୌଣସି ସ୍ଥିତିରେ ଫାଶୀ ଦିଆଯାଇ ପାରିବ ନାହିଁ ବୋଲି ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ସ୍ପଷ୍ଟ କରିବା ସହ ତାଙ୍କ ବିରୋଧରେ ପାକିସ୍ତାନ ଉପସ୍ଥାପନ କରିଥିବା ପ୍ରମାଣକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ପାକିସ୍ତାନ ସାମରିକ ଅଦାଲତ କୁଳଭୂଷଣଙ୍କୁ ଯେଉଁ ପ୍ରମାଣ ଆଧାରରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି, ତାହା ଗ୍ରହଣୀୟ ନୁହେଁ ଏବଂ ସେ ଜଣେ ଭାରତୀୟ ନାଗରିକ ଛଡ଼ା ତାଙ୍କ ବିରୋଧରେ ଅନ୍ୟ କିଛି ପ୍ରମାଣ ସାବ୍ୟସ୍ତ ହୋଇପାରିନାହିଁ ବୋଲି ଆନ୍ତର୍ଜାତିକ ନ୍ୟାୟ ଅଦାଲତ କହିଥିଲେ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।